ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି।
ଦେଖନ୍ତୁ, ଏଇ ନ୍ୟୁଜ୍ଟି ଆପଣମାନଙ୍କ ପାଇଁ ବହୁତ ଉପାଦେୟ, ଯାହାକି ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରିଥିବେ ଯେ କିଭଳି ଭାବରେ ସରକାରଙ୍କର ଯୋଜନା, ସରକାର କିଭଳି ଭାବରେ ମନ୍ତବ୍ୟ ଦେଇଛନ୍ତି, ତାର ବିବୃତି କ'ଣ ରହିଛି, ମୁଖ୍ୟମନ୍ତ୍ରୀ କ'ଣ କହିଲେ, ତାପରେ ଆମେ ଡିଟେଲ୍ସ ଭାବରେ ଏଇ ଭିଡ଼ିଓରେ ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଏଇ ଚିତ୍ରଟି ଯେଉଁ ଦେଖୁଛନ୍ତି, ବୌଦ୍ଧ ଜିଲ୍ଲାର ଯିଏକି ଗସ୍ତ ସମୟରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ମୋହନ ଚରଣ ମାଝୀ ସାର୍, ସେ ଗସ୍ତ କରିବା ସମୟରେ ଆମର ଶିକ୍ଷକ ସଂଘ, ବୌଦ୍ଧ ଜିଲ୍ଲାର ଶିକ୍ଷକ ସଂଘ ତାଙ୍କୁ ତାଙ୍କର ଯେଉଁ ଦାବି ଗୁଡ଼ିକ ଅଛି, ସେ ଦାବି ଗୁଡ଼ିକ ସେ ଉପସ୍ଥାପନ କରିଛନ୍ତି ପତ୍ର ମାଧ୍ୟମରେ। ତ ବର୍ତ୍ତମାନ ସେଇ ଦାବିଟି ଉପସ୍ଥାପନ କରିବା ସମୟରେ ମୁଖ୍ୟମନ୍ତ୍ରୀ କ'ଣ କହିଛନ୍ତି, ଦାବି କ'ଣ ଦିଆଯାଇଛି, ଚାଲନ୍ତୁ ଦେଖିବା ଡିଟେଲ୍ସ ଭାବରେ। ତ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ବୌଦ୍ଧ, ନୂତନ ପେନ୍ସନଭୁକ୍ତ ଯୋଜନାଭୁକ୍ତ, ଡିଷ୍ଟ୍ରିକ୍ଟ ପ୍ରାଇମେରୀ ଟିଚର୍ସ ଆସୋସିଏସନ୍। ତ ଦେଖନ୍ତୁ, ମାନନୀୟ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ମୁଖ୍ୟମନ୍ତ୍ରୀ, ଓଡ଼ିଶା ସରକାର, ଓଡ଼ିଶା। ବିଷୟ ହେଉଛି ଓଡ଼ିଶାର ପ୍ରାଥମିକ ବିଦ୍ୟାଳୟର କାର୍ଯ୍ୟରତ ଶିକ୍ଷକମାନଙ୍କର ବିଭିନ୍ନ ଦାବି ପୂରଣ ସକାଶେ। ମହାଶୟ, ଯାହାକି ସମ୍ମାନର ସହ ଆମ୍ଭେ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ବୌଦ୍ଧ ନିମ୍ନଲିଖିତ ଦାବିଗୁଡ଼ିକ ଆଶୁ ସମାଧାନ ପାଇଁ ଆପଣଙ୍କ ଅବଗତ ଓ ବିହିତ ପଦକ୍ଷେପ ନିମନ୍ତେ ଅନୁରୋଧ କରୁଅଛୁ। ତ କ'ଣ କ'ଣ ଅଛି ଦେଖନ୍ତୁ। ଓଡ଼ିଶାରେ କାର୍ଯ୍ୟରତ ସମସ୍ତ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଅବିକଳ 4200 ଗ୍ରେଡ୍ ପେକୁ ବୃଦ୍ଧି କରାଯାଉ। ଠିକା ନିଯୁକ୍ତି ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ କରି 6ରୁ 8ଟି ଇନକ୍ରିମେଣ୍ଟ ପ୍ରଦାନ କରାଯାଉ। ଯାହାକି 2011 ମସିହା ପୂର୍ବରୁ ନିଯୁକ୍ତି ପାଇଥିବା ସମସ୍ତ ବର୍ଗର ଶିକ୍ଷକଙ୍କଠାରୁ ସମ୍ପୂର୍ଣ୍ଣ ରୂପରେ ଓଟିଇଟି ଉଚ୍ଛେଦ କରାଯାଉ। ତେଣୁ ଏଇ ଯେଉଁ ତିନୋଟି ଦାବି ସେ ରଖିଛନ୍ତି, ସେଥିରେ ମୁଖ୍ୟମନ୍ତ୍ରୀ ତାଙ୍କର ଦାବିକୁ କହିଛନ୍ତି ଯେ ଆମେ ଏଇ ଦାବି ବିଷୟରେ ଅବଗତ ଅଛୁ, ଆପଣମାନଙ୍କର ସବୁ ବ୍ୟବସ୍ଥା କରିବୁ, ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ଧୈର୍ଯ୍ୟ ଧରନ୍ତୁ। ତ ଏହା ମଧ୍ୟ ସେ ମନ୍ତବ୍ୟ ଦେଇଛନ୍ତି। ଏଣୁ ବିନୀତ ଅନୁରୋଧ କରୁ କି ଉପରୋକ୍ତ ଦାବିଗୁଡ଼ିକ ଆଶୁ ସମାଧାନ ପାଇଁ ଆପଣଙ୍କ ଅନୁରୋଧ କରୁଅଛୁ। ତେଣୁ ଏଥିରେ ଆପଣମାନେ ଅନୁମେୟ କରିପାରୁଥିବେ ଯେ ଶିଶିର ସାର୍ ଯିଏ ଅଛନ୍ତି, ସେ ଏହି ଦାବିପତ୍ରଟିକୁ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ତେଣୁ ମୁଖ୍ୟମନ୍ତ୍ରୀ ତାହାର ଉତ୍ତର ଏଇଭଳି ଦେଇଛନ୍ତି। ଚାଲନ୍ତୁ ଦେଖିବା ଆହୁରି ନ୍ୟୁଜ୍ କ'ଣ ଅଛି। ତ ଏଇ ନ୍ୟୁଜ୍ଟି ଅଛି ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍, ଯାହାକି National Council for Teachers Education। ଏଇ ଯେଉଁ ନ୍ୟୁଜ୍ଟି ଅଛି, ଏଇ ନ୍ୟୁଜ୍ଟି ବଡ଼ ଝଟକା ନ୍ୟୁଜ୍, ଯାହାକି ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରିଥିବେ। ତ କ'ଣ ଅଛି, ଚାଲନ୍ତୁ ଡିଟେଲ୍ସ ଭାବରେ ଆଲୋଚନା କରିବା। ତ ଏଠାରେ ଦେଖନ୍ତୁ, ଯାହାକି ଆପଣଙ୍କର Ministry of Education, Government of India, letter number ଏଠାରେ ଦେଇଛି ଦେଖନ୍ତୁ, 3/15/2021। ତ 7/4/2025ରେ ଏଇ ଚିଠିଟି ଅଛି। ସବଜେକ୍ଟ the following conditions. ତ କ'ଣ କଣ୍ଡିସନ୍ ଅଛି? ପ୍ରଥମ କଣ୍ଡିସନ୍ ଅଛି, NIOS may apply for recognition to conduct the course on ODL mode from NCTE. NIOS ମାଧ୍ୟମରେ ଏନ୍ସିଟିର ଯେଉଁ କୋର୍ସକୁ ସେ ରିକଗ୍ନାଇଜ୍ ଏଠାରେ କରିଛନ୍ତି। This course will only be meant for these primary teachers who had been appointed with BEd degree. ଯେଉଁମାନେ ବିଇଡ଼ି କୋର୍ସ କରି ଶିକ୍ଷକତା କରୁଛନ୍ତି ପ୍ରାଇମେରୀ ଟିଚରରେ, ପ୍ରାଇମେରୀ ଟିଚର ଯେଉଁମାନେ ଅଛନ୍ତି, in accordance with NCTE notification date 28/6/2028 18 and who were in service before the date of Honourable Supreme Court judgment date ହେଉଛି 28/11/2023। ତ 28/11/2023ରେ ସୁପ୍ରିମକୋର୍ଟ ଯେଉଁ ଅର୍ଡ଼ରଟି ଦେଇଛନ୍ତି, ଯେଉଁ ଜଜମେଣ୍ଟ ଦେଇଛନ୍ତି, ଯେଉଁମାନେ ଇନ୍ ସର୍ଭିସରେ 2018 ନୋଟିଫିକେସନ୍ ଅନୁସାରେ, appropriate mechanism will be evolved by NCTE and NIOS ensure that any candidate who is not covered under the ambit of the judgment dated 8/4/2024 shall not avail of the course. Order of the competent authority in this department will be obtained in this regards. The Participate teachers shall complete the course within one year of the commencement of course of NIOS. ତ ଏଠାରେ NIOS ଯେଉଁ NCT, National Council for Teachers Education, ଯାହାକି NIOS ଅଣ୍ଡରରେ ଗୋଟେ କୋର୍ସ ଦେଉଛି, ଯାହାକି ଆପଣଙ୍କର ଯେଉଁମାନେ ବିଡ଼ିଧାରୀ ଅଛନ୍ତି, ଯାହା ମଧ୍ୟ ଜଜମେଣ୍ଟ ଦେଇଥିଲା ଆପଣଙ୍କର 28/4/2024ରେ ଜଜମେଣ୍ଟ ଦେଇଥିଲେ। ତ ସେଇ ଯେଉଁମାନେ ଅଛନ୍ତି, ସେଇମାନେ ହିଁ ଏଠାରେ କୋର୍ସଟି କରିବେ, ଯାହାକି ସେ କୋର୍ସଟି ଆପଣଙ୍କର ବର୍ଷେ ଭିତରେ ସରିବାର ଅଛି। କ'ଣ ଦେଇଛି ଦେଖନ୍ତୁ। The teachers indicate at point 2 ଯେଉଁଟା ଅଛି above may avail this one time opportunity. ପ୍ରଥମ ଗୋଟିଏ ଥରକରେ ସେଇ ସୁବିଧାଟି ସୁଯୋଗ ନେଇପାରିବେ to complete the course. Honourable Supreme Court has decided that failure of any candidate, ଯଦି କୌଣସି କ୍ୟାଣ୍ଡିଡେଟ୍ ଫେଲର କରନ୍ତି, participate and complete the course within time frame, ସମୟ ଅବଧି ଭିତରେ, as decided by the educational authority, will be invalidated their appointment. ତେଣୁ ଏଥିରେ ଆପଣମାନେ ଅନୁମେୟ କରିପାରୁଥିବେ, ଯେଉଁମାନେ ଯଦି ସେ କୋର୍ସଟିକୁ କମ୍ପ୍ଲିଟ୍ ନ କରିଛନ୍ତି, ଯେଉଁମାନେ ଆପଣଙ୍କର ବିଡ଼ିଧାରୀ ଅଛନ୍ତି, ପ୍ରାଇମେରୀ ସ୍କୁଲରେ ଟିଚିଂ ଦେଉଛନ୍ତି। ଏଠାରେ କହିଦେବାକୁ ଚାହୁଁ ଯେ ପ୍ରାଇମେରୀ ସ୍କୁଲ 1 ଟୁ 8 ମଧ୍ୟ ଆପଣଙ୍କର ପ୍ରାଇମେରୀ ୱିଥ୍ ଅପର ପ୍ରାଇମେରୀ ଯେହେତୁ ଓଡ଼ିଶାରେ, କିନ୍ତୁ ଅଲ୍ ଇଣ୍ଡିଆ ଲେବୁଲରେ ପ୍ରାଇମେରୀ 1 ଟୁ 5। ତ ଏ ମଧ୍ୟ ଆପଣମାନଙ୍କର ଏଠାରେ ଆମର ଯେଉଁ ନିଯୁକ୍ତି ଅଛି, ସେ ମଧ୍ୟ 1 ଟୁ 8 ଭିତରେ ଯେଉଁମାନେ ବିଡ଼ି କରିଛନ୍ତି, ତାହା ମଧ୍ୟ ପ୍ରାଇମେରୀ ୱିଥ୍ ଏଲିମେଣ୍ଟାରୀ କ୍ୟାଡ଼ରଭୁକ୍ତ। ତେଣୁ ଇଟ୍ ମେ ବି ହେଇପାରେ। ତେଣୁ ଯେଉଁମାନେ ତ ଲେଖିଛନ୍ତି ଏଠି ବିଡ଼ି, ତାପରେ ଦେଖନ୍ତୁ, ସେମାନଙ୍କର ଯଦି କୋର୍ସଟା କମ୍ପ୍ଲିଟ୍ ନ କରନ୍ତି, ତାହେଲେ ଯଦି କୋର୍ସ ଆପିୟର ନ କରନ୍ତି, ତାହେଲେ ସେମାନଙ୍କୁ ଇନଭ୍ୟାଲିଡ଼ ହେଇଯାଇପାରେ ଯେଉଁ ଆପଏଣ୍ଟମେଣ୍ଟ ଦିଆଯାଇଛି। Sufficient advertisement, wide publicity shall be ensured of NCTE and NIOS in this regards. NCTE and NIOS ଏଇ ଦୁଇ ଜଣଙ୍କର ମିଳିତ କାର୍ଯ୍ୟକ୍ରମ କରାଯାଉଛି। Qualifying the bridge course will be strictly meant for teachers indicate in point 2 above the protect their existing employment only. ଯେଉଁମାନେ ଆପଣଙ୍କର existing employment, this bridge course will be not be valid for the teachers seeking subsequent employment as primary teachers. This is hereby notified information of the all stakeholders. ଦେଖନ୍ତୁ, ଏଥିରେ ବଡ଼ ଝଟକା ଲାଗିଛି ଯେ ଯେଉଁମାନେ ଆପଣଙ୍କର ବିଡ଼ି କୋର୍ସ କରିଛନ୍ତି, ତ ସେମାନେ ଚାକିରି କରିଛନ୍ତି ପ୍ରାଇମେରୀ ଲେବୁଲରେ, ତ ସେଇମାନଙ୍କ ପାଇଁ ଆସିଛି ଏଇ ବ୍ରିଜ୍ କୋର୍ସଟି। ତେଣୁ ସେମାନେ ଏଇ ବ୍ରିଜ୍ କୋର୍ସକୁ ୱାନ୍ ଇୟର୍ ଭିତରେ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତେଣୁ ଏହାକୁ ନିହାତି ଜରୁରୀ। ଯଦି ଆପଣମାନେ ନ କରିବେ, ତାହେଲେ ଆପଣମାନଙ୍କର ଅର୍ଡ଼ରଟି, ଆପଏଣ୍ଟମେଣ୍ଟଟି ଇନଭ୍ୟାଲିଡ଼ ହେଇଯିବାର ଯାହା ଏଠାରେ ଚିଠି ଦର୍ଶାଉଛି। ତେଣୁ ଏଇ ଚିଠିଟି ଅଛି ଦେଖନ୍ତୁ, 7/4/2025ରେ। ଆପଣମାନେ ଏହାକୁ ଭଲ ଭାବରେ ବୁଝିପାରନ୍ତି, ଯାହାକି National Council of Teachers Education ତରଫରୁ ଏଇ ଚିଠିଟି ଆସିଛି। ଏଥିରେ ଆପଣ କପି ଫରୱାର୍ଡ଼ କରାଯାଇଛି IT Division, NCTE headquarters, request upload publish notice ପାଇଁ ଅଫିସିଆଲ ୱେବସାଇଟ୍ ଏନ୍ସିଟିର। ତାପରେ ଶଶାଙ୍କ ଶେଖର ଡେପୁଟି ରୟ ଯିଏ ଅଛନ୍ତି, Deputy Secretary, Department of Elementary Education and Literacy, Ministry Education, ତାଙ୍କୁ ମଧ୍ୟ ଏଠାରେ ଦିଆଯାଇଛି। The Chairperson, National Institute of Open Schooling, NIOS ଯେଉଁଟା ଅଛି, National Institute of Open Schooling, ତାଙ୍କୁ ମଧ୍ୟ ଏଠାରେ ଦିଆଯାଇଛି ଏଇ ଲେଟରଟି। ଦେଖାଯାଉ, ସରକାର ଏଇ ଯେଉଁ ମଝିରେ ମଝିରେ ଏଇଭଳି ସିଚୁଏସନ୍ ଯେଉଁ ସୃଷ୍ଟି କରୁଛନ୍ତି, ନିଶ୍ଚିତ ଭାବରେ ମାନସିକ ସ୍ତରରେ ଶିକ୍ଷକମାନଙ୍କୁ ଦୁର୍ବଳ କରିବାର ଗୋଟେ ପ୍ରୟାସ ଯେତେ ଯାହା ଏଇ ଚିଠି ମାଧ୍ୟମରେ ଜଣାପଡ଼ୁଛି। ତେଣୁ ସରକାର ଗୋଟେ ବିଧିବଦ୍ଧ ଗାଇଡ଼ଲାଇନ୍ କରିବା ଦରକାର, ସେଇ କ୍ୱାଲିଫିକେସନ୍ ଅନୁସାରେ ଶିକ୍ଷକମାନେ ଆପଏଣ୍ଟମେଣ୍ଟ ପାଇବେ ଆଉ ଶିକ୍ଷା ଦାନ କରିବେ। ତେଣୁ ଏଇ ଯେଉଁ ମଝିରେ ମଝିରେ ଆପଏଣ୍ଟମେଣ୍ଟ ପାଇସାରିଲା ପରେ ବିଭିନ୍ନ ପ୍ରକାର ଯେଉଁ ସ୍କିମ୍ ବାହାର କରୁଛନ୍ତି, ତାହା ହେଉଛି ବଡ଼ ଦୁଃଖଦ କଥା। ସେ ଆପଣଙ୍କର ଓଟିଇଟି ହେଉ କି ଆପଣଙ୍କର ସେ ଏନ୍ଆଇଓଏସ୍ ହେଉ ମଧ୍ୟ, ଏନ୍ଆଇଓଏସ୍ ଯେଉଁମାନେ କ୍ୱାଲିଫିକେସନ୍ କରି ନଥିଲେ, ସେମାନେ ମଧ୍ୟ ଏନ୍ଆଇଓଏସ୍ କଥା ଏଠାରେ ପଡ଼ିଛି। ବର୍ତ୍ତମାନ ଇଏ ଗୋଟେ ବିଡ଼ି ଯେଉଁମାନେ କରିଛନ୍ତି, ତାଙ୍କ ପାଇଁ ମଧ୍ୟ ବ୍ରିଜ୍ କୋର୍ସ।
ଏ ହେଉଛି ଗୋଟିଏ ଗୋଟିଏ ମାନସିକ ନିର୍ଯାତନା ଭଳି ଲାଗୁଛି। ଦେଖାଯାଉ କେତେ ମାତ୍ରାରେ ଏହା କ'ଣ କାର୍ଯ୍ୟକ୍ରମ କରାଯାଉଛି। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ନିଶ୍ଚିତ ଭାବରେ ଆପଣଙ୍କ ନିକଟରେ ପହଞ୍ଚିବାକୁ ଚେଷ୍ଟା କରିବୁ। ଆପଣମାନଙ୍କୁ ରିକ୍ୱେଷ୍ଟ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି, ଦେଖନ୍ତୁ। ବର୍ତ୍ତମାନ ଗୋଟେ ବୈଠକର ଚିତ୍ରଟି ଆପଣମାନେ ଦେଖୁଛନ୍ତି, ଯାହାକି ଆପଣମାନଙ୍କର ଓଡ଼ିଶାର ଶିକ୍ଷାମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀଙ୍କ ସହିତ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏଠାରେ ବସି ବୈଠକଟି ଚାଲିଛି। ତ କ'ଣ ସେ ବୈଠକ ଆଲୋଚନା ହେଇଛି, ଚାଲନ୍ତୁ ଦେଖିବା। ଯାହାକି ଆପଣମାନଙ୍କର ଏକ୍ସ ହ୍ୟାଣ୍ଡେଲରେ ଏଠାରେ ଆସିଛି, ନିତ୍ୟାନନ୍ଦ ଗଣ୍ଡ ଯିଏ ଅଛନ୍ତି, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ଯାହାକି ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ତାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଓଡ଼ିଶାର ସ୍କୁଲ ଭିତ୍ତିଭୂମିର ଉନ୍ନତି, ଏନ୍ସିଏଫ୍ ସହିତ ସମନ୍ୱୟ ରଖି ପାଠ୍ୟପୁସ୍ତକ ଏବଂ ଶିକ୍ଷାଦାନ ସାମଗ୍ରୀ ପ୍ରସ୍ତୁତି, ଶିକ୍ଷକଙ୍କର କ୍ଷମତା ନିର୍ମାଣ, ଜାତୀୟ ଶିକ୍ଷାନୀତି 2020 କାର୍ଯ୍ୟାନ୍ୱୟନ ଏବଂ ପ୍ରଧାନମନ୍ତ୍ରୀ ପୋଷଣ ଏବଂ ସମଗ୍ର ଶିକ୍ଷା ସମେତ ଅନ୍ୟାନ୍ୟ କ୍ଷେତ୍ରୀୟ ଯୋଜନାଗୁଡ଼ିକ ସମୀକ୍ଷା ହୋଇଅଛି। ଏହି ବୈଠକରେ ଓଡ଼ିଶା ସରକାରଙ୍କର ସ୍କୁଲ ଓ ଗଣଶିକ୍ଷା ବିଭାଗ ତରଫରୁ ଶିକ୍ଷା କ୍ଷେତ୍ରକୁ ଉନ୍ନତି କରିବା ପାଇଁ ନିଆଯାଉଥିବା ସମସ୍ତ ଯୋଜନା, ପ୍ରୟାସ ମାନଙ୍କୁ ମାନନୀୟ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଆଗରେ ଉପସ୍ଥାପନ କରିଅଛୁ। ବିଶେଷ କରି ସ୍କୁଲ ଓ ଗଣଶିକ୍ଷା ବିଭାଗ ଦ୍ୱାରା ଡ୍ରପ୍ ଆଉଟ୍ ହାର କମାଇବା ସହ ପ୍ରତ୍ୟେକ ଶିଶୁକୁ ଶିକ୍ଷା ବ୍ୟବସ୍ଥାରେ ମୁଖ୍ୟଧାରାରେ ସାମିଲ କରିବା ଉଦ୍ଦେଶ୍ୟ ସ୍କୁଲ ବାହାର ପିଲାମାନଙ୍କୁ ଚିହ୍ନଟ କରିବା ପାଇଁ ଏକ ବ୍ୟାପକ ଯୋଜନା ଦ୍ୱାର ଦ୍ୱାର ବୁଲି କରାଯାଉଥିବା ସର୍ଭେକୁ ଉଚ୍ଚ ପ୍ରଶଂସା କରିଛନ୍ତି। ଏଥିସହ ଓଡ଼ିଶା ସରକାରଙ୍କ ଦ୍ୱାରା ଶିକ୍ଷା କ୍ଷେତ୍ରର ଅଗ୍ରଗତି ପାଇଁ ହେଉଥିବା ସମସ୍ତ ପ୍ରୟାସକୁ ମଧ୍ୟ ପ୍ରଶଂସା କରିଛନ୍ତି, ଯାହାକି ଏକବିଂଶ ଶତାବ୍ଦୀର ଆବଶ୍ୟକତା ଅନୁଯାୟୀ ଶିକ୍ଷା ପ୍ରଣାଳୀର ନବଗଠନ ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଦୃଢ଼ ପ୍ରତିବଦ୍ଧତା ବିଶେଷ ଭାବରେ ଓଡ଼ିଶାକୁ ଲାଭାନ୍ୱିତ କରୁଛି। ମାନନୀୟ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦିଗ୍ଦର୍ଶନ ଏହି ପଦକ୍ଷେପ ବିକଶିତ ଓଡ଼ିଶା ଏବଂ ବିକଶିତ ଭାରତ ପାଇଁ ପଥ ପ୍ରଶସ୍ତ କରିବ ବୋଲି ଏଠାରେ ସେ କହିଛନ୍ତି, ଯିଏକି ଆମର କେନ୍ଦ୍ରମନ୍ତ୍ରୀ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ। ତାଙ୍କ ସହିତ ଆମର ଶିକ୍ଷାମନ୍ତ୍ରୀ, ଗଣଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଆଲୋଚନାରେ ଏସବୁ କଥା ସେ ଉପସ୍ଥାପନ କରିଛନ୍ତି, ତା ସହିତ ତାଙ୍କର ମନ୍ତବ୍ୟ ମଧ୍ୟ ରଖିଛନ୍ତି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏ ମଧ୍ୟ ସେଇ ଏକା କଥା, ଓଡ଼ିଶାର ସ୍କୁଲ ଶିକ୍ଷାର ସମୀକ୍ଷା କଲେ ଧର୍ମେନ୍ଦ୍ର ପ୍ରଧାନ। ତାପରେ ଏଠାରେ ଗୋଟିଏ କଥା ଯେ ଶିକ୍ଷକମାନଙ୍କୁ ସବୁ କଥା ଠିକ୍, ତର୍ଜମା କରିବା ମଧ୍ୟ ଠିକ୍, କିନ୍ତୁ ଶିକ୍ଷକମାନଙ୍କର ଯେଉଁ ମୌଳିକ ସୁବିଧା ଆବଶ୍ୟକ, ଶିକ୍ଷକମାନେ ଯେଉଁ ବାହାର କାର୍ଯ୍ୟରେ ଲିପ୍ତ ରହୁଛନ୍ତି, ଯାହାକି ଶିକ୍ଷାର ଦାନ ବାହାରେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ସରକାରଙ୍କର ଯୋଜନାକୁ ସଫଳ କରାଉଛନ୍ତି, ସେଥିରେ ସରକାର ନିଜେ ଅନୁଧ୍ୟାନ କରିବା ଦରକାର ଯେ ପ୍ରକୃତ ଶିକ୍ଷକମାନଙ୍କର ମୌଳିକ ସୁବିଧା ଆବଶ୍ୟକ ଯୋଗାଇ ଦେବା କଥା। କିନ୍ତୁ ଏଥିରେ ଯେଉଁ ଡିଣ୍ଡିମ ପିଟା ଯାଉଛି, ସବୁ ବ୍ୟବସ୍ଥା ଠିକ୍ଠାକ୍ ଚାଲିଛି, କରୁଛି କିଏ? ସେଇ ଶିକ୍ଷକ। କିନ୍ତୁ ଶିକ୍ଷକଙ୍କର ପେଟକୁ ବାରମ୍ବାର ଲାତ ମରାଯାଉଛି, ଯାହାକି ଏଇ ନ୍ୟୁଜ୍ଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ହଟଚମକ କରାଇବ ପୁଣି, ଯାହାକି ଶିକ୍ଷାର ବ୍ୟବସ୍ଥାରେ ଯାହା ଆପଣମାନେ ପୋଷ୍ଟିଂ ପାଇଲା ପୂର୍ବରୁ ଯାହା କ୍ୱାଲିଫିକେସନ୍ ଅଛି ତାହାକୁ ଧରି କାର୍ଯ୍ୟକ୍ରମ କରିବା ଦରକାର ନା ପୋଷ୍ଟିଂ ପରେ ଆପଣ ଏଇଟା କଲେ ଆପଣ ରହିପାରିବେ, ଏଇଟା ନ କଲେ ଆପଣ ରହିପାରିବେ ନାହିଁ। ଏଇ ଯେଉଁ ବ୍ୟବସ୍ଥା, ନିଶ୍ଚିତ ଭାବରେ ଆପଣମାନଙ୍କୁ ଏକତା ହେବାର ଆବଶ୍ୟକତା ଅଛି। ସରକାରର ଶିକ୍ଷା ବ୍ୟବସ୍ଥାକୁ ଆପଣମାନେ ଅଙ୍ଗୁଳି ନିର୍ଦ୍ଦେଶ କରିବାର ଆବଶ୍ୟକତା ଅଛି। ନଚେତ୍ ଏଇଭଳି ଆପଣଙ୍କୁ ମାନସିକ ନିର୍ଯାତନା ଦେଇ ଚାଲିବ ସରକାର, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ଆପଣମାନେ ଏକଜୁଟ ହୋଇ ନିଶ୍ଚିତ ଭାବରେ ଏଇସବୁ ଯୋଜନା ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରିବା ଦରକାର, ପ୍ରତିବାଦ କରିବା ଦରକାର, ଆଲୋଚନା କରିବା ଦରକାର, ସମାଲୋଚନା କରିବା ଦରକାର, ସମାଧାନ ହେବା ନିହାତି ଆବଶ୍ୟକତା ଅଛି। ତେଣୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଏକତା ବଜାଇ ରଖନ୍ତୁ, ଆପଣମାନଙ୍କର ସବୁ କାର୍ଯ୍ୟ ସଫଳ ହେଉ, ଆମେ ହିଁ ଏହା କାମନା କରୁଛୁ। ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି, ଆପଣଙ୍କୁ ରିକ୍ୱେଷ୍ଟ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ବହୁ ମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।